ଆମେ ସମସ୍ତଙ୍କୁ ବିଭିନ୍ନ ପ୍ରକାରର ଅସୁବିଧା ଗୁଡ଼ାକ ଆମର ବିଧାୟକ ମହୋଦୟଙ୍କ ପାଖରେ ଜଣାଇଥିଲୁ। ଯାହା ବି ହେଉ, ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟରେ ପଦାର୍ପଣ କରି ସେ ଯେଉଁ ଆମର ବିଦ୍ୟାଳୟର ସୁଖ ଦୁଃଖ ସବୁକୁ ବୁଝିଥିଲେ ଆଉ ବହୁତ ଶୀଘ୍ର ବିଦ୍ୟାଳୟର ସମସ୍ତ ଅଭାବ ଅସୁବିଧାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ଆମ ବିଦ୍ୟାଳୟ ତରଫରୁ ଉପସ୍ଥିତ ଆଜି ସମସ୍ତ ଅତିଥିଙ୍କୁ ମୋ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ମୋ ଘୁମର ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଓ ସମସ୍ତେ ବହୁମୂଲ୍ୟ ସମୟ ଦେଇ ଆଜିର ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ।
ଘୁମର ପଞ୍ଚାୟତର ପିଏମ.ଶ୍ରୀ ହାଇସ୍କୁଲ, ଯେଉଁଟାକି ବାର୍ଷିକ ଉତ୍ସବ, ଏହି ଅବସରରେ ମୋତେ ଏହି ଅନୁଷ୍ଠାନ ଆମନ୍ତ୍ରିତ କରିଥିବାରୁ ମୁଁ ଏଇଠି ଆସିଥିଲି। ଆଉ ଏଠିକାର ଯେଉଁ ପରିସ୍ଥିତି ଦେଖି ଭଲ ଅଛି। ଆଗାମୀ ଦିନର ଏଠିର ଭିତ୍ତିଭୂମି ମଧ୍ୟ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ସେଇଟା ହେବ ଏବଂ ବିଶେଷ କରି ଏହି ଅନୁଷ୍ଠାନର ସମସ୍ତ ପ୍ରଧାନ ଶିକ୍ଷକ ଠାରୁ ଧରିକିରି ସମସ୍ତ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି। ବର୍ଷକର ତମାମ ଏଠି ଯେଉଁ ପ୍ରତିଭା, ପୁଅ ଝିଅଙ୍କର ପ୍ରତିଭା ଅଛି, ତାକୁ ଆମେ ସାଂସ୍କୃତିକ ମାଧ୍ୟମରେ ମଧ୍ୟ ଦେଖିଲୁ ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟ ସେଇ ସ୍କୁଲର ତାର ମଧ୍ୟ ଭଲ ଅଛି। ଆଗାମୀ ଦିନରେ ମଧ୍ୟ ଆଶା କରୁଛୁ, ଏହି ଅଞ୍ଚଳର ବିକାଶ ପାଇଁ ତାଙ୍କେ ମଧ୍ୟ ଲାଗିଛନ୍ତି। ଶିକ୍ଷାର ବିକାଶ କିପରି ହେବ, ସେଥିପାଇଁ ମଧ୍ୟ ତାଙ୍କୁ ମାର୍ଗଦର୍ଶନ ମଧ୍ୟ ଦିଆଯାଇଛି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ବିକଶିତ ଓଡ଼ିଶା ତିଆରି କରିବାରେ ଆମେ ସଂକଳ୍ପବଦ୍ଧ ହେବା ଏବଂ ଏହି ଅନୁଷ୍ଠାନର ଯେଉଁ ଶିକ୍ଷା ପ୍ରତି କିପରି ଦ୍ୱିଗୁଣା ପ୍ରଗତି ହେବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା ବୋଲି।